ମା, ତମ ବୋହୂ ଏମିତି କୋଉ କାମରେ ବ୍ୟସ୍ତ ଯେ ତାଙ୍କୁ ଏଠିକି ଆସିବାକୁ ଏତେ ସମୟ ଲାଗୁଛି?
ମୁଁ ବି କିଛି ଜାଣିପାରୁନି। ବାଲୁ ତ କେତେବେଳେ ତ ଡାକିବାକୁ ଗଲାଣି, ଏପର୍ଯ୍ୟନ୍ତ ତ ଆସିଯିବା କଥା, କ'ଣ ପାଇଁ ଆସୁନି କେଜାଣି?
ମା, ବାଲୁ ଯାଇକି ଦୁର୍ଗାକୁ ଡାକିଲା କି ଭୁଲିଗଲା କେଜାଣି, ମୁଁ ଯାଇକି ଡାକି ନେଇକି ଆସୁଛି।
ନମସ୍କାର ମ୍ୟାଡ଼ାମ, ବସନ୍ତୁ।
ନାଇଁ, ମୁଁ ଏଇଠି ଠିକ୍ ଅଛି।
ଆପଣଙ୍କ ପାଇଁ ଗୋଟେ ଭଲ ଖବର ଅଛି।
କୁହନ୍ତୁ।
ଯେଉଁ କଥାଟା ମୁଁ କହିବାକୁ ଯାଉଛି ସେଇଟା ସତ୍ୟବାବୁ ମଧ୍ୟ ଶୁଣିବା ଉଚିତ ଥିଲା। ସେ ଥିଲେ ଭଲ ହେଇଥାନ୍ତା, ଦୁର୍ଯୋଗକୁ ସେ ହସ୍ପିଟାଲ, ତେଣୁ ତାଙ୍କ ଅନୁପସ୍ଥିତିରେ ମୁଁ କହିବାକୁ ବାଧ୍ୟ ହେଉଛି। ଏଇଟା ଉପେନ୍ଦ୍ରନାଥ ବଳିୟାର ସିଂଙ୍କ ଉଇଲ୍. ଟିକେ ଆଗରୁ ମୁଁ ଆପଣମାନଙ୍କୁ ଏଇ ଉଇଲ୍ ବିଷୟରେ କହିବାକୁ ଚାହୁଁଛି।
ଓକିଲ ବାବୁ, ଆପଣ ଯୋଉ ନାଁ କହୁଛନ୍ତି, ମୋ ଜାଣିବାରେ ସେ ତ ବିଜୟଲକ୍ଷ୍ମୀ ବଳିୟାର ସିଂଙ୍କ ବାପା।
ହଁ, ଆପଣଙ୍କ ଅନୁମାନ ଠିକ୍।
ମା, ଏ ବିଜୟଲକ୍ଷ୍ମୀ ବଳିୟାର ସିଂ କିଏ?
ସିଏ ଆପଣଙ୍କ ବାପାଙ୍କ ପ୍ରଥମ ସ୍ତ୍ରୀ।
What nonsense! ତମ ମୁଣ୍ଡ ଠିକ ଅଛି ତ?
ଦେଖନ୍ତୁ,
ସେ ବାଜେ କଥା ସବୁ ବନ୍ଦ କରନ୍ତୁ।
ଜିତ୍, ତୋର ଏମିତି ରାଗିବାର କିଛି କାରଣ ନାହିଁ। ଓକିଲ ବାବୁ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
କିନ୍ତୁ ମା,
ବିଜୟଲକ୍ଷ୍ମୀ ତୋ ବାପାଙ୍କର ପ୍ରଥମ ସ୍ତ୍ରୀ। ସେ ମରିଗଲା ପରେ ତୋ ବାପାଙ୍କ ସାଙ୍ଗେ ମୋର ଦ୍ୱିତୀୟ ବିବାହ ହେଇଥିଲା।
କିନ୍ତୁ ମା,
ଆପଣ ହୁଏତ ଏକଥା ଜାଣିନାହାନ୍ତି, ହୁଏତ ଆପଣଙ୍କୁ କୁହାଯାଇନି, ସୂର୍ଯ୍ୟବାବୁ ବିଜୟଲକ୍ଷ୍ମୀଙ୍କ ପୁଅ। ୟାଙ୍କର ପ୍ରକୃତ ମା ହେଉଛନ୍ତି ବିଜୟଲକ୍ଷ୍ମୀ।
କ'ଣ କହିଲେ? ପ୍ରକୃତ ମା? ପ୍ରକୃତ ମା କହିଲେ ଆପଣ କ'ଣ ବୁଝନ୍ତି? ସୂର୍ଯ୍ୟର ପ୍ରକୃତ ମା ହେଉଛି ମୁଁ, ବିଜୟଲକ୍ଷ୍ମୀ ନୁହେଁ। ବିଜୟଲକ୍ଷ୍ମୀ ମରିଗଲା ପରେ ସୂର୍ଯ୍ୟର ଦାୟିତ୍ୱ ମୁଁ ତୁଲେଇଛି। ସୂର୍ଯ୍ୟ ବହୁତ ଛୋଟ ଥିଲା, ଠିକ ସେ କଥା ବି କହି ଶିଖି ନଥିଲା। ମୁଁ ତାର ସବୁ କାମ କରିଛି। ପିଲାଟି ଦିନରୁ ତାକୁ ମାର ସ୍ନେହ ଦେଇଛି। ଜିତ୍ ଆଉ ଅନ୍ତରା ଭିତରେ ମୁଁ ସୂର୍ଯ୍ୟକୁ ବି ମୋ ପୁଅ ଭଳି ଦେଖିଛି। ମୁଁ ତାର ମା, ବିଜୟଲକ୍ଷ୍ମୀ ନୁହେଁ।
ହଁ ଓକିଲ ବାବୁ, ଆପଣ ଯାହା ବି କହିଲେ କିଛି ଠିକ କଥା କହିଲେ। ମୋତେ କିଏ ଜନ୍ମ ଦେଇଛି ସେ କଥା ମୁଁ ଜାଣିନି, କିନ୍ତୁ ପିଲାଟି ଦିନ ଯଦି ମା ବୋଲି କାହାକୁ ଭାବିଛି, ମା ବୋଲି ଯଦି କାହାକୁ ଡାକିଛି, ମା ବୋଲି ଯଦି କାହାକୁ ଜାଣିଛି, ସିଏ ହେଉଛନ୍ତି ଇଏ, ଇଏ ହେଉଛନ୍ତି ମୋ ମା।
ସେ କଥା ମୁଁ ମନା କରୁନି। ଆପଣଙ୍କୁ ସେ ମାର ସ୍ନେହ ଦେଇ ବଡ଼ କରିଛନ୍ତି, ଏକଥା ସତ। ଏ ଉଇଲ୍ ଯେହେତୁ ବିଜୟଲକ୍ଷ୍ମୀଙ୍କ ବାପା କରିଛନ୍ତି, ତାଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ ସେତିକି ଜଣାଇବା ପାଇଁ ମୁଁ ଏକଥା କହିଲି।
ହଉ, ଛାଡ଼ନ୍ତୁ ସେ କଥା। ଓକିଲ ବାବୁ, ସେ ୱିଲ୍ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଥିଲେ?
ଉପେନ୍ଦ୍ରନାଥଙ୍କର ଉଇଲ୍ ଅନୁସାରେ ଢେଙ୍କାନାଳରେ ଥିବା ତାଙ୍କର ସବୁ ସମ୍ପତ୍ତିର ଉତ୍ତରାଧିକାରୀ ହେଉଛନ୍ତି ସୂର୍ଯ୍ୟବାବୁଙ୍କ ସ୍ତ୍ରୀ। ଯେହେତୁ ସୂର୍ଯ୍ୟବାବୁଙ୍କର ବାହାଘର ଦୁର୍ଗା ମ୍ୟାଡ଼ାମଙ୍କ ସହିତ ହେଇଛି, ଉପେନ୍ଦ୍ରନାଥଙ୍କର ସବୁ ସମ୍ପତ୍ତିର ଉତ୍ତରାଧିକାରୀ ଦୁର୍ଗା ମ୍ୟାଡ଼ାମ। ଦୁର୍ଗା ମ୍ୟାଡ଼ାମଙ୍କ ପରେ ତାଙ୍କ ପିଲା ସେ ସମ୍ପତ୍ତିର ଉତ୍ତରାଧିକାରୀ ହେବେ।
କିନ୍ତୁ ଯଦି ତାଙ୍କର ପିଲା ନ ହୁଏ କି ତାଙ୍କର ଦେହାନ୍ତ ହେଇଯାଏ, ସୂର୍ଯ୍ୟବାବୁ ଯଦି ଅନ୍ୟ କାହାକୁ ବିବାହ କରନ୍ତି, ତେବେ ସେ ସମ୍ପତ୍ତିର ମାଲିକାନା ତାଙ୍କ ହାତକୁ ଯିବ।
ସେ ସମ୍ପତ୍ତି କେତେ କ'ଣ ଆଉ କୋଉଠି ଅଛି ଟିକେ କହିବେ?
ହଁ, ଉପେନ୍ଦ୍ରନାଥଙ୍କ ଢେଙ୍କାନାଳରେ ଥିବା ଘରବାଡ଼ି, ଫାର୍ମ ହାଉସ୍, ବ୍ୟାଙ୍କ ବାଲାନ୍ସ ଆଉ କିଛି ମୂଲ୍ୟବାନ ଜମିର ମୂଲ୍ୟ ହାରାହାରି 50 କୋଟି ଟଙ୍କା ହେବ।
ମୁଁ କିନ୍ତୁ ବୁଝିପାରୁନି, ବିଜୟଲକ୍ଷ୍ମୀର ବାପା ଏମିତି ୱିଲ୍ କାହିଁକି କଲେ? ସେ ତ ଚାହିଁଥିଲେ ୱିଲ୍ ତ ତା ନାତି ନାଁରେ କରିପାରିଥାନ୍ତେ।
ଏହାର ଉତ୍ତର ମୁଁ ଦେଇପାରିବିନି, କାହିଁକି ନା ଯିଏ ୱିଲ୍ କରନ୍ତି ସେ ତାଙ୍କ ନିଜ ଇଚ୍ଛାରେ କରନ୍ତି। ଉପେନ୍ଦ୍ରନାଥ ଏମିତି ୱିଲ୍ କାହିଁକି କଲେ ସେ କଥା ସିଏ ଜାଣିଥିବେ, ଆଉ ଏ କଥାର ଉତ୍ତର ଆପଣଙ୍କୁ ବିଜୟଲକ୍ଷ୍ମୀ ଦେଇପାରିଥାନ୍ତେ। ସେ କିନ୍ତୁ ଏ ଦୁନିଆରେ ଆଉ ନାହାନ୍ତି, ତେଣୁ ଆପଣ ଏ କଥାର ଉତ୍ତର ଆଉ ଖୋଜି ପାଇପାରିବେନି। ନିଅନ୍ତୁ ମ୍ୟାଡ଼ାମ୍, ଫାଇଲଟା ଭଲ କରି ପଢ଼ିବେ। ଏହାର କପି ଅବଶ୍ୟ ମୋ ପାଖରେ ଅଛି, ଫାଇଲଟାକୁ ସାବଧାନ ରଖିବେ। ନିଅନ୍ତୁ। ମୁଁ ଏଥର ଆସୁଛି, ନମସ୍କାର।
ହଁ, ନମସ୍କାର।
ମୁଁ ଆସୁଛି।
ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ଡାକ୍ତରଖାନା ଯାଉଛି। ବାପାଙ୍କ ବିଷୟରେ କିଛି କହିବା ପାଇଁ ମୋତେ ଡାକ୍ତର ବାବୁ ଡାକିଛନ୍ତି।
ହଁ, ତୁ ଯା। ଦୁର୍ଗା, ଓକିଲ ବାବୁ କ'ଣ କହିଲେ ମନେ ରହିଲା ତ? ଫାଇଲଟାକୁ ସାବଧାନରେ ରଖିବାକୁ ପଡ଼ିବ। ଏବେ ଯଦି ପଢ଼ିବାକୁ ଚାହୁଁଛୁ ପଢ଼ିଦେ, ମତେ ଦେଲେ ମୁଁ ଠିକ୍ ଜାଗାରେ ରଖିଦେବି।
ଠିକ୍ ଅଛି ମା। ମା, ମୁଁ ତାହେଲେ ଆସୁଛି।
ହଁ, ଯା।
ମା, ଦୁର୍ଗା ତ ଏବେ 50 କୋଟି ଟଙ୍କା ପାଇଗଲା, ସେ ତ ଆଉ କାହାକୁ ମାନିବନି, ସମସ୍ତଙ୍କ ମୁଣ୍ଡ ଉପରେ ଚଢ଼ିବ।
ତୁ ବ୍ୟସ୍ତ ହନା ଜିତ୍, ଦୁର୍ଗାକୁ ସେ ସମ୍ପତ୍ତି ଭୋଗ କରିବାକୁ ମୁଁ ଦେବିନି।
କିନ୍ତୁ ମା, କେମିତି?
ପ୍ରଶ୍ନର ଉତ୍ତର ଦେବା ପାଇଁ ମତେ ଭଲ ଲାଗେନି। କେମିତି ହବ, କେତେବେଳେ ହବ, ସେସବୁ ସମୟ ଆସିଲେ ତୁ ଠିକ୍ ଜାଣିପାରିବୁ।
ଏଇ ସୂର୍ଯ୍ୟ, ଏଇ ମତେ ହସ୍ପିଟାଲରେ ଭଲ ଲାଗୁନି ମ। ତୁ ମତେ ଘରକୁ ନେଇ ଚାଲ, ମୋ ଧନଟା ପରା, ଚାଲ ଯିବା ଭାରି ଘରକୁ।
ବାପା, ଆପଣ କ'ଣ ସବୁଦିନ ପାଇଁ ଡାକ୍ତରଖାନା ରହିବେ? ଆପଣ ଭଲ ହେଇଗଲେ ଡାକ୍ତର ବାବୁ ନିଜେ କହିବେ ଘରକୁ ଯିବା ପାଇଁ।
ଏଇ ଆରେ ନାଇଁ, ମୋର କିଛି ହେଇନି, ଦେଖୁନୁ ମୁଁ ଭଲ ହେଇଗଲିଣି। ଚାଲ, ମତେ ତୁ ଘରକୁ ନେଇ ଚାଲ।
ମୁଁ ଆପଣଙ୍କୁ ନିଶ୍ଚୟ ଘରକୁ ନେଇଯିବି ବାପା, କିନ୍ତୁ ଡାକ୍ତର ବାବୁ କହିସାରିଲା ପରେ। ମୁଁ ତାଙ୍କୁ ପଚାରିକି ଆସେ, ସେ ଯଦି କହିବେ ମୁଁ ଆପଣଙ୍କୁ ଘରକୁ ନେଇଯିବି।
ତୁ ଡାକ୍ତରଙ୍କୁ ପଚାରୁନୁ, ଯା ଡାକ୍ତରଙ୍କୁ ପଚାରିବୁ, ତୁ କିନ୍ତୁ କହିଦେବୁ ଯେ ତୋ ବାପା ଭଲ ହେଇଗଲେଣି। ହଁ, ଯା।
ବାପା, ଆପଣ ଭଲ ହେଇଗଲେଣି ବୋଲି ମୁଁ କେମିତି କହିବି ଯେ? ସେ କଥା ଡାକ୍ତର ବାବୁ କହିବା ଦରକାର ନା।
ଆରେ ନାଇଁ, ମୁଁ ତ କହୁଛି ନା ମୁଁ ଭଲ ଅଛି, ଦେଖୁନୁ ମୋର କ'ଣ ଆଉ କିଛି ହେଇଛି? ଆଉ କିଛି ହବନି, ଯା ତୁ କହିବୁ ଯା।
ଆଚ୍ଛା ହଉ, ଆପଣ ବସିଥାନ୍ତୁ, ମୁଁ ଯାଇ କଥା ହେଇକି ଆସୁଛି।
ହଁ, ଯା।
ଆପଣ କୁଆଡ଼େ ବି ଯିବେନି, ଏଇଠି ବସିଥିବେ।
ହଁ, ତୁ ଯା, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି, ତୁ ପଚାରି ଆସିବୁ।
ଆସୁଛି।
ତୁ କିନ୍ତୁ ଡାକ୍ତରଙ୍କୁ କହିବୁ ଆମେ ଘରକୁ ପଳେଇବା। ହଁ, ଯା।
ଡାକ୍ତର ବାବୁ।
ଆରେ ସୂର୍ଯ୍ୟ ବାବୁ, ବସନ୍ତୁ।
ଡାକ୍ତର ବାବୁ, ମୋତେ ଲାଗୁଛି କି ବାପା ବି ଟିକେ ଭଲ ଅଛନ୍ତି।
ହଁ।
ହେଲେ ଡାକ୍ତର ବାବୁ, ବାପା ଏମିତି ହଠାତ୍ ରାଗିବାର କ'ଣ କାରଣ ମୁଁ ନିଜେ ବି ଜାଣିନି। ସେ ଏମିତି କାହିଁକି ହେଲେ ସେ କଥା ବି ବୁଝିପାରିଲିନି। କିନ୍ତୁ ଏବେ ଯେତେବେଳେ ସେ ଭଲ ଅଛନ୍ତି, ମୁଁ ତାଙ୍କୁ ଘରକୁ ନେଇକି ଯାଇପାରିବି?
ନା, ଯଦିଓ ସେ ଭଲ ଅଛନ୍ତି, କିନ୍ତୁ ଆଗକୁ ଯେ କିଛି ଅସୁବିଧା ନ ହେବ ସେ କଥା କିଏ କହିବ? ସେଇଥିପାଇଁ ମୁଁ ଆଉ କିଛି ଦିନ ତାଙ୍କୁ ହସ୍ପିଟାଲରେ ରଖିବାକୁ ଚାହୁଁଛି।
ଆପଣ ଯଦି ସେମିତି ଭାବୁଛନ୍ତି ତାହେଲେ ମୋର କିଛି ବି କହିବାର ନାହିଁ। ବାପା କିନ୍ତୁ ଘରକୁ ଯିବାକୁ ବହୁତ ବ୍ୟସ୍ତ ହେଉଛନ୍ତି। ଏଠି ରହିବାକୁ ତାଙ୍କର ବିଲକୁଲ ବି ଇଚ୍ଛା ନାହିଁ। ଆଉ ସେଇଥିପାଇଁ ଆପଣଙ୍କ ସହିତ କଥା ପାଇଁ ମୋତେ ସେ ଜୋର କରିକି ଏଠିକି ପଠେଇଛନ୍ତି।
ଦେଖନ୍ତୁ, ସତ କହିବାକୁ ଗଲେ ହସ୍ପିଟାଲରେ କାହାକୁ ବି ରହିବାକୁ ଭଲ ଲାଗେନି। ଖୁବ୍ ବେଶୀ ନହେଲେ ବି 7-8 ଦିନ ତାଙ୍କୁ ଏଠି ରହିବାକୁ ପଡ଼ିବ। ଆଉ ସେଇ ସମୟ ଭିତରେ ତାଙ୍କ ଅବସ୍ଥାରେ କେତେଟା ଉନ୍ନତି ହେଇଛି ମୁଁ ଅନୁଧ୍ୟାନ କରିପାରିବି। ଆଉ ମୋତେ ଯଦି ଠିକ୍ ଲାଗେ ତାଙ୍କୁ ଆପଣ ଘରକୁ ନେଇଯାଇପାରିବେ। ରୋଗୀର ସାମୟିକ ଖୁସି ଅପେକ୍ଷା ସେ କେମିତି ଖୁବ୍ ଶୀଘ୍ର ରୋଗମୁକ୍ତ ହେବେ ସେଇଟା ବୁଝିବା ମୋର ପ୍ରଥମ କର୍ତ୍ତବ୍ୟ। ତେଣୁ ସତ୍ୟବାବୁଙ୍କୁ ଘରକୁ ଛାଡ଼ି ଏବେ ମୁଁ କୌଣସି ରିସ୍କ ନେବାକୁ ଚାହୁଁନି।
ଉପେନ୍ଦ୍ରନାଥଙ୍କ ୱିଲ୍ ଅନୁଯାୟୀ ତୁ ହଉଛୁ ତାଙ୍କର ସବୁ ସମ୍ପତ୍ତିର ଉତ୍ତରାଧିକାରୀ। ଏ ତ ବହୁତ ଖୁସିର କଥା।
କିନ୍ତୁ ଜେଜେ, ଉପେନ୍ଦ୍ରନାଥ କିଏ ତ ମୁଁ ଜାଣିନି, ତାଙ୍କୁ ତ କେବେ ଦେଖିନି, ତାଙ୍କ ସହିତ ତ ମୋର ସମ୍ପର୍କ ବି ନାହିଁ। ତଥାପି ତାଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ମୁଁ, ଏକଥା ଭାବିଲା ବେଳକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି ସେତିକି ଭୟ ବି ଲାଗୁଛି।
ଆରେ, ଏଥିରେ ଭୟ କରିବାର କ'ଣ ଅଛି? ଉପେନ୍ଦ୍ରନାଥ ହେଉଛନ୍ତି ଆମର ପ୍ରଥମ ବୋହୂ ବିଜୟଲକ୍ଷ୍ମୀର ବାପା, ଆମର ସମୁଦି। ସେ ବହୁତ ଭଲ ଲୋକ। ବିଜୟଲକ୍ଷ୍ମୀ ହେଉଛି ତାଙ୍କର ଏକମାତ୍ର ଝିଅ, ଆଉ ସୂର୍ଯ୍ୟ ହେଉଛି ତାଙ୍କର ନାତି। ଆଉ ତାଙ୍କ ନାତିର ସ୍ତ୍ରୀ ହିସାବରେ ତୁ ତାଙ୍କର ନାତୁଣୀ ବୋହୂ। ତେଣୁ ତାଙ୍କର ସବୁ ସମ୍ପତ୍ତି ସିଏ ତୋ ନାଁରେ ଲେଖିଦେବା ପଛରେ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ। ବରଂ ସିଏ ଚାହାନ୍ତି ତାଙ୍କର କେହି ନିଜ ଲୋକ ଏସବୁ ସମ୍ପତ୍ତି ଭୋଗ କରୁ।
ବିଜୟଲକ୍ଷ୍ମୀ ସେ ତ ଖାଲି ଆମ ଘରର ବୋହୂ ନଥିଲା, ସେ ଏଇ ଘରର ଲକ୍ଷ୍ମୀ ଥିଲା। ତୁ ବି ଠିକ ତାରି ପରି। ତତେ ଦେଖିଲେ ବିଜୟଲକ୍ଷ୍ମୀ କଥା ମନେ ପଡ଼ିଯାଏ। ଉପଯୁକ୍ତ ଶାଶୁର ତୁ ଉପଯୁକ୍ତ ବୋହୂ ଭାବିଲେ ଖୁସି ଲାଗେ।
ଆମର ଭାଗ୍ୟ ତ ଖରାପ, ଆମେ ତା ଭଳି ବୋହୂକୁ ହରେଇ ଦେଲୁ। ତା ନହେଲେ କ'ଣ ଅନୁସୟା ଘରକୁ ବୋହୂ ହେଇକି ଆସିଥାନ୍ତା ନା ଆମେ ତାକୁ ଡରିକି ଏଠି ରହିଥାନ୍ତେ?
ତୋ ନାଁରେ ସବୁ ସମ୍ପତ୍ତି ଲେଖିଦେଇ ଠିକ କରିଛନ୍ତି। ବିଜୟଲକ୍ଷ୍ମୀର ବୋହୂ ହିସାବରେ ତୁ ଏ ସମ୍ପତ୍ତିର ଯୋଗ୍ୟ ଉତ୍ତରାଧିକାରୀ।
ସତରେ କ'ଣ ଦୁର୍ଗା ମହାରାଣୀ ହେଇଯିବ? ଯେ ଜୀବନରେ 50,000 ଟଙ୍କା ଏକା ସାଙ୍ଗରେ ଦେଖିନି, ସେ 50 କୋଟି ଟଙ୍କାର ମାଲିକାଣୀ ହେଇଯିବ। ଅନୁସୂୟା, ଆମେ ତାକୁ ହରେଇବାକୁ ଯାଇ ନିଜେ ହାରିଗଲୁ। ଦୁର୍ଗାକୁ ହାତ ମୁଠାକୁ ଆଣିବା ସମ୍ଭବପର ହବନି।
ଓହୋ ଭାଇ, ତମେ ସବୁବେଳେ ଏମିତି ନେଗେଟିଭ କଥାଟା କାହିଁ କହୁଛ?
ପଜିଟିଭ ଯେତେବେଳେ କିଛି ବି ହଉନି, ପାଟିକୁ ତ ନେଗେଟିଭ କଥାଟା ଆସିବ ନା। ଗୁରୁମା କହିଥିଲେ 30 ଦିନ ଭିତରେ ଦୁର୍ଗା ମରିବ। କାଲି ହେଉଛି ସୂର୍ଯ୍ୟ ଓ ଦୁର୍ଗାର ବାହାଘରକୁ 30 ଦିନ। ତାପରେ ଏଠି ମା ଅମ୍ବିକାଙ୍କ ମୂର୍ତ୍ତି ପ୍ରତିଷ୍ଠା ହେବ। ଏତେ ଦିନ ଧରି ତାଙ୍କୁ ତୁ ଅଲଗା ରଖିବାରେ ସକ୍ସେସ୍ ହେଇଥିଲୁ, କିନ୍ତୁ କାଲି ପରଠୁ ଆଉ ନୁହଁ। ଗୁରୁମା କ'ଣ କହିଥିଲେ ଭୁଲିଗଲୁ? ସେମାନେ ସାଙ୍ଗରେ ରହିଲେ ତାଙ୍କର କିଛି ବି କ୍ଷତି ହେବନି। ଆମେ ଦୁର୍ଗାର କିଛି ବି କରିପାରିବୁନି।
ଭାଇ, ଷ୍ଟପ୍ ଇଟ୍।
ମୁଁ ଏସବୁ କଥା ଜାଣିଛି, ବାରମ୍ବାର ଏ କଥାଟା ମୋ ଆଗରେ ରିପିଟ୍ କରନି।
ତାହେଲେ କ'ଣ ଆମେ ଚୁପଚାପ ବସି ଦେଖୁଥିବା, କିଛି ବି କରିବାନି?
ତମେ ଭାବୁଛ କେମିତି ଭାଇ, ମୁଁ ଚୁପ୍ ହେଇକି ବସି ରହିବି? ଅମ୍ବିକା ମୂର୍ତ୍ତି ପ୍ରତିଷ୍ଠାକୁ ବନ୍ଦ କରିବାକୁ ପଡ଼ିବ।
ହେଲେ କେମିତି?
ଅମ୍ବିକା ମୂର୍ତ୍ତି ଘରକୁ ଆସିଲେ ସିନା ପ୍ରତିଷ୍ଠା ହବ। ଦୁର୍ଗା ମରିବା ଆଗରୁ ମୂର୍ତ୍ତି ଘରକୁ ଆସିପାରିବନି।
ତୁ ବୋଧେ ଭୁଲି ଯାଉଛୁ ଅନୁସୟା, ସେ ମୂର୍ତ୍ତି କାରିଗର ମୂର୍ତ୍ତି ବନେଇବା ପାଇଁ ବଇନା ନେଇସାରିଛି।
ମୋର ମନେ ଅଛି ଭାଇ, ମୂର୍ତ୍ତି କାରିଗରକୁ କହିବାକୁ ପଡ଼ିବ ମୂର୍ତ୍ତି ଗଢ଼ିବା କିଛି ଦିନ ସେ ଗଡ଼େଇ ଦବ। ଏ ଘରେ ମୂର୍ତ୍ତି ପ୍ରତିଷ୍ଠା ହବ, କିନ୍ତୁ ଦୁର୍ଗା ହାତରେ ନୁହେଁ ଭାଇ, ନୈନା ହାତରେ। ସୂର୍ଯ୍ୟ ଓ ନୈନାର ବାହାଘର ହବ, ତାପରେ ଅମ୍ବିକା ମୂର୍ତ୍ତି ପ୍ରତିଷ୍ଠା ନୈନା ହିଁ କରିବ, ଦୁର୍ଗା ନୁହେଁ।
ଅନୁସୟା, ଦୁର୍ଗା ମଲେ ସିନା ନୈନା ସହିତ ସୂର୍ଯ୍ୟର ବାହାଘର ହବ। ଦୁର୍ଗା ମରିବାର ତ କୌଣସି ଲକ୍ଷଣ ଦେଖାଯାଉନି।
ତମେ ତାହେଲେ କାହିଁକି ଅଛ ଭାଇ? ତମେ କହିଥିଲ ନା ଦୁର୍ଗା ମରିବ? ଦୁର୍ଗା ମରିବ, କେମିତି ମରିବ ସେ କଥା ତମେ ଚିନ୍ତା କର।
ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ମୂର୍ତ୍ତି କାରିଗର କହୁଛି।
ହଁ କୁହ। ଆଚ୍ଛା, ମୂର୍ତ୍ତି ଗଢ଼ା ଆଉ କେତେ ଦିନ ଲାଗିବ?
ମା ଅମ୍ବିକାଙ୍କ ମୂର୍ତ୍ତି ତିଆରି ସରିଗଲାଣି। ମୁଁ କାଲି ସକାଳେ ଆପଣଙ୍କ ଘରେ ମୂର୍ତ୍ତି ଧରି ପହଞ୍ଚିବି। କାଲି ଚାହିଁଲେ ଆପଣ ମୂର୍ତ୍ତି ପ୍ରତିଷ୍ଠା କରିପାରିବେ।
ଯା ହଉ, ଏ ତ ବଡ଼ ଖୁସିର କଥା। ହଉ, ମୁଁ ରହୁଛି। ଦୁର୍ଗା, ଦୁର୍ଗା, ଅନୁସା, ଅନୁସା, ଦୁର୍ଗା।
ହଁ ଜେଜେମା।
ଅନୁସା ଆସେ, ଶୁଣୁ। କଣ ହେଲା ମା? ଆରେ ଗୋଟେ ଖୁସିର କଥା, ଆମର ଅମ୍ବିକାଙ୍କ ମୂର୍ତ୍ତି ଯୋଉ କାରିଗର ତିଆରି କରୁଥିଲେ ସେ ଏଇନେ ଫୋନ କରିଥିଲେ। ମୂର୍ତ୍ତି ଗଢ଼ା ସରିଯାଇଛି, କାଲି ସେ ଅମ୍ବିକାଙ୍କ ମୂର୍ତ୍ତି ଧରିକି ଆସି ସକାଳେ ଏଠି ପହଞ୍ଚିବେ। କାଲି ତ ସୂର୍ଯ୍ୟ ଆଉ ଦୁର୍ଗାର ବାହାଘରକୁ 30 ଦିନ ପୁରିଯିବ। କାଲି ଦୁର୍ଗା ହାତରେ ଅମ୍ବିକା ମୂର୍ତ୍ତି ପ୍ରତିଷ୍ଠା କରେଇଦେବା। ଦୀର୍ଘ 20 ବର୍ଷ ପରେ ମା ଅମ୍ବିକା ଏ ଘରକୁ ଆସୁଛନ୍ତି। କାଲି ତାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେବ। ଏଣିକି ମା ଏ ଘରକୁ ସହାୟ ହେବେ, କୌଣସି ବିପଦ ଆପଦ ଏ ଘରକୁ ଆସିବନି।
ହଁ ଜେଜେମା, ଏଇ ସମୟରେ ବାପା ଘରେ ଥିଲେ ବହୁତ ଭଲ ହେଇଥାନ୍ତା, ସିଏ ବି ବହୁତ ଖୁସି ହେଇଥାନ୍ତେ।
ହଁ, ସେଇଟା କେବଳ ଗୋଟିଏ ଦୁଃଖ। ତେବେ ମୋର ବିଶ୍ୱାସ, ମା ଅମ୍ବିକା ଏ ଘରେ ପ୍ରତିଷ୍ଠା ହେଲା ପରେ ସତ୍ୟ ମୋର ପୁରାପୁରି ଭଲ ହେଇଯିବ। ହଜି ଯାଇଥିବା ହସ ଖୁସି ପୁଣି ଏ ଘରକୁ ଫେରି ଆସିବ। ମୁଁ ଯାଏ, ଏ ଖୁସି ଖବରଟା ତୋ ଜେଜେବାପାଙ୍କୁ ଜଣେଇ ଦିଏ।
ଦୁର୍ଗା, ମୋ ମୁଣ୍ଡଟା ବହୁତ ବିନ୍ଧୁଛି, ଗଲୁ ଟିକେ ଚା ବନେଇ ଆଣିବୁ।
ଆଜ୍ଞା।
ସବୁ ଶୁଣିଲୁ ତ ଅନୁସୟା? ଏବେ ଆମେ କ'ଣ କରିବା ବୋଲି ଭାବୁଛୁ?
ମୁଁ ତ କିଛି ଭାବି ପାରୁନି ଭାଇ। କାଲିକୁ 30 ଦିନ ପୁରିଯିବ, ଅମ୍ବିକାଙ୍କ ମୂର୍ତ୍ତି ବି ପ୍ରତିଷ୍ଠା ହେବ। ଗୁରୁମାଙ୍କ କହିବା ଅନୁସାରେ ଦୁର୍ଗା ତ ଏପର୍ଯ୍ୟନ୍ତ ମଲାନି।
ରାତି ଏଯାଏଁ ପାଇନି, 30 ଦିନ ପୁରିନି ଅନୁସୟା।
ଯଦି ବି 30 ଦିନ ଭିତରେ ଦୁର୍ଗା ନ ମରେ, ଆମେ ତାକୁ ମାରିବା। କିନ୍ତୁ ଦୁର୍ଗା ମରିବ ମାନେ ମରିବ। ଛେଳି ବେକ କାଟିବା ପାଇଁ କଂସେଇ ମୁଁ ସାଜିବି। ତୁ ସେ ପାଇଁ ଜମା ବ୍ୟସ୍ତ ହନା।